ବାସ୍ତବିକ ସୌନ୍ଦର୍ଯ୍ୟ। ମଗଧର ବାସବଦତ୍ତା ଉପବନ ବିହାର ପାଇଁ ବାହାରିଲା। ତାହାର ସାଜଶୃଙ୍ଗାର ଶାଶୁଘରକୁ ଯାଉଥିବା ନବ ରାଜବଧୂ ସମାନ ଥିଲା। ହଠାତ୍ ତାହାର ଦୃଷ୍ଟି ଉପବନ କଡ଼ରେ ସ୍ଫଟିକ ଶିଳା ଉପରେ ବସିଥିବା ତରୁଣ ସନ୍ନ୍ୟାସୀ ଉପଗୁପ୍ତଙ୍କ ଉପରେ ପଡ଼ିଲା। ସେ ବାହ୍ୟ ସୌନ୍ଦର୍ଯ୍ୟକୁ ଅନ୍ତର୍ନିଷ୍ଠ କରିନେଇଥିଲେ ଏବଂ ସେହି ଆନନ୍ଦରେ ସେ ଏପରି ମଗ୍ନ ଥିଲେ ଯେ ବାହ୍ୟ ଜଗତର ଜ୍ଞାନ ତାଙ୍କର ନଥିଲା। ବାସବଦତ୍ତାକୁ ନିଜର ସୌନ୍ଦର୍ଯ୍ୟ ଉପରେ ଅଭିମାନ ଥିଲା। ସେ ଭାବିଲା, ତାହାର ଉପସ୍ଥିତି ଉପଗୁପ୍ତଙ୍କର ତପସ୍ୟା ଭଙ୍ଗ କରିଦେବ। ସେ ଉପଗୁପ୍ତଙ୍କ ପାଖରେ ଯାଇ ଠିଆ ହେଲା। ଉପଗୁପ୍ତ ସମୀପରେ କାହାର ଉପସ୍ଥିତି ଅନୁଭବ କରି ନିଜର ନେତ୍ର ଖୋଲିବାରୁ ବାସବଦତ୍ତା ତାଙ୍କୁ ପଚାରିଲା, ସନ୍ନ୍ୟାସୀ, ନାରୀର ସର୍ବଶ୍ରେଷ୍ଠ ଆଭୂଷଣ କ'ଣ କହିବେ କି? ଉପଗୁପ୍ତ ଉତ୍ତର ଦେଲେ, ଯାହା ତାହାର ସୌନ୍ଦର୍ଯ୍ୟକୁ ସହଜ ରୂପେ ବଢ଼ାଇ ଦିଏ। ବାସବଦତ୍ତା ପୁନଃ ପ୍ରଶ୍ନ କଲା, ସହଜର ଅର୍ଥ କ'ଣ? ଉପଗୁପ୍ତ ସୌମ୍ୟ ସ୍ମିତର ସହିତ କହିଲେ, ଦେବୀ, ଆତ୍ମା ଯେଉଁ ଗୁଣଗୁଡ଼ିକୁ ବିନା କୌଣସି ବାହ୍ୟ ଇଚ୍ଛା, ଆକର୍ଷଣ ବା ଭୟରେ ଅଭିବ୍ୟକ୍ତ କରେ, ତାକୁ ହିଁ ସହଜ ଭାବ କହନ୍ତି। ଯେଉଁ ସୌନ୍ଦର୍ଯ୍ୟ ବିନା କୌଣସି କୃତ୍ରିମତାରେ ଉପସ୍ଥିତ ହୁଏ, ତାହା ନାରୀର ସଚ୍ଚା ଆଭୂଷଣ ଅଟେ। ତପସ୍ୱୀଙ୍କର ଏହି ସ୍ପଷ୍ଟ ଉତ୍ତର ମଧ୍ୟ ବାସବଦତ୍ତା ବୁଝିପାରିଲା ନାହିଁ। ସେ କହିଲା, ଦୟାକରି ପ୍ରହେଳି ସୃଷ୍ଟି ନ କରି ମୋତେ ସ୍ପଷ୍ଟ ବୁଝାନ୍ତୁ। ଉପଗୁପ୍ତ କହିଲେ, ଦେବୀ, ଯଦି ଆପଣଙ୍କ ଆଭୂଷଣ, ପଦ ଓ ପ୍ରତିଷ୍ଠା ଆପଣଙ୍କଠାରୁ କାଢ଼ି ନିଆଯାଏ, ତାହେଲେ ଆପଣଙ୍କର ଏହି ଆକର୍ଷଣ କ'ଣ ଆଉ ବାକି ରହିବ? ବାସବଦତ୍ତା ଏହା ଶୁଣିବା ମାତ୍ରେ କେହି ତାହାର ଅସ୍ତିତ୍ୱ ହିଁ ତାଠାରୁ ଛଡ଼ାଇ ନେଇଥିବା ପରି ମନେକଲା। ତା ମନର ଦଶାକୁ ଅନୁମାନ କରିନେଇ ଉପଗୁପ୍ତ କହିଲେ, ଯେଉଁ କଥାର ଅଭିମାନ ଆପଣଙ୍କର ଅଛି, ସେସବୁର ଆଧାର କୃତ୍ରିମ। ଆତ୍ମଜ୍ଞାନ ହିଁ ମନୁଷ୍ୟର ପ୍ରକୃତ ସମ୍ପଦ। ଯଦି ସଚ୍ଚା ସୌନ୍ଦର୍ଯ୍ୟର ଅଭୀପ୍ସା ଅଛି, ତେବେ ନିଜ ଭିତରେ ପ୍ରବେଶ କରି ନିଜ ଜୀବନର ଉଦ୍ଦେଶ୍ୟ ଜାଣିବାର ପ୍ରଯତ୍ନ କରନ୍ତୁ। ଆତ୍ମଜ୍ଞାନ ହିଁ ଆମର ପ୍ରକୃତ ସୌନ୍ଦର୍ଯ୍ୟ। ଅଖଣ୍ଡ ଜ୍ୟୋତି, 2019 ମସିହା ଅକ୍ଟୋବର ମାସ, ପୃଷ୍ଠା 10। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।